କରୁଛି। ଫ୍ରିଡମ୍ ମୋଟର ରାଇଡ୍ସ ହେଉଛି ବିଶ୍ୱର ବୃହତ୍ତମ ମୋଟର ବାଇକ୍ ଆସୋସିଏସନ। ଆଜାଦୀ କି ଅମୃତ ମହୋତ୍ସବ, ଦେଶର ସ୍ୱାଧୀନତାର 75 ବର୍ଷ ପୂର୍ତ୍ତିରେ ସେମାନେ ଏହି କାର୍ଯ୍ୟକ୍ରମ ଫ୍ରିଡମ୍ ମୋଟର ରାଇଡ୍ ପାଳନ କରିବାକୁ ଯାଉଛନ୍ତି, ଯାହାକି Union Government, Cultural Ministry, Sports Authority of India, Team India ମୁଭମେଣ୍ଟର ମିଳିତ ସହଯୋଗରେ ଆସନ୍ତା ସେପ୍ଟେମ୍ବର 9 ତାରିଖରେ ଏହି କାର୍ଯ୍ୟକ୍ରମ ଆରମ୍ଭ କରିବାକୁ ଯାଉଛନ୍ତି। ଏହି କ୍ୟାମ୍ପେନ୍ର ମୁଖ୍ୟ ଉଦ୍ଦେଶ୍ୟ "Go motivate the people for fitness" ଏବଂ ଅନେକତାରେ ଏକତା। ଓଡ଼ିଶାର ସୁନାମଧନ୍ୟ ବୋହୂ ଅମିତା ସିଂ, ଯିଏକି ଦୀର୍ଘ ବର୍ଷ ଧରି ଆମ ରାଜ୍ୟକୁ ବାଇକ୍ ରାଣୀ ଭାବରେ ପ୍ରତିନିଧିତ୍ୱ କରିଆସୁଛନ୍ତି, ସେ ଏହି ଯାତ୍ରା ପାଇଁ ଆମ ରାଜ୍ୟରୁ ମନୋନୀତ ହୋଇଛନ୍ତି। ଏହି ଯାତ୍ରା ଭାରତ ସରକାରଙ୍କ ଦ୍ୱାରା ଆସନ୍ତା ସେପ୍ଟେମ୍ବର 9 ତାରିଖରେ ନ୍ୟୁ ଦିଲ୍ଲୀଠାରେ ଫ୍ଲାଗ ଅଫ୍ ହେବ, ଯେଉଁଥିରେ ଭାରତବର୍ଷରୁ 75 ଜଣ ବାଇକ୍ ଆରୋହୀ, 75 ସ୍ମାରକ ଏବଂ 75 ଦିନ ପାଇଁ ତାଙ୍କର ସମ୍ପୂର୍ଣ୍ଣ ଭାରତବର୍ଷରେ ଯାତ୍ରା ରହିବ। ଅମିତା ସିଂ ଓଡ଼ିଶାରୁ ସେପ୍ଟେମ୍ବର 5 ତାରିଖରେ ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ, କମିଶନର ପୋଲିସଙ୍କ ଦ୍ୱାରା ଫ୍ଲାଗ ଅଫ୍ କରାଯାଇଅଛି। ଆଜି ସମଗ୍ର ଓଡ଼ିଶାବାସୀ ଅମିତା ସିଂଙ୍କ ପାଇଁ ଗର୍ବ ଅନୁଭବ କରୁଛନ୍ତି।
ଆଜି ମୁଁ ତାଙ୍କର ଫ୍ଲାଗ୍ ଅଫ୍ ଅଛି ସେଇଠି, ସେଇ ଇଭେଣ୍ଟକୁ ତାଙ୍କୁ ସପୋର୍ଟ କରିବାକୁ ଆସିଛି। ସେ ଗୋଟେ ଓଡ଼ିଶା ପାଇଁ ବହୁତ ବଡ଼ ଗର୍ବ ଯେ ସେ 75 ଡେଜ୍ର ରାଇଡ଼୍ କମ୍ପ୍ଲିଟ୍ କରୁଛନ୍ତି 75 ମେମ୍ବର୍ସ ସାଙ୍ଗରେ, ଯିଏକି ପ୍ରଫେସନାଲ୍ ରାଇଡ଼ର୍ସ ଅଛନ୍ତି। ଆଉ ବହୁତ ଜଲ୍ଦି ମୁଁ ବି ତାଙ୍କଠୁ ମୋଟିଭେଟ୍ ହେଇକି ବହୁତ ଜଲ୍ଦି ଏଇ ଫିଲ୍ଡରେ ଆସିବି।
ତାହେଲେ ଆପଣ ତାଙ୍କ ସହିତ ଖାଲି ସପୋର୍ଟ କରିବା ପାଇଁ ଆସୁଛନ୍ତି ନା ଆରଥରକୁ ଆପଣ ବାହାରିବେ?
ମୁଁ ତାଙ୍କ ସାଙ୍ଗରେ ରାଇଡ଼୍ କରେ। ନେକ୍ସଟ ଟାଇମ୍ ତାଙ୍କ ସାଙ୍ଗରେ ଆପଣ ମୋତେ ଦେଖିବେ।
ବୋହୂ ଆଉ ଆମେ ତାଙ୍କ ପାଇଁ ଗର୍ବ ଅନୁଭବ କରୁଛୁ, କାରଣ ସେ ଜଣେ ମା ମଧ୍ୟ ବି ଦୁଇଟି ଛୁଆର। 75 ଦିନ ଗୋଟେ ପରିବାରରୁ ଅଲଗା ହେଇକି ରହି ଦେଶ ପାଇଁ ବାଇକ୍ରେ ଯାତ୍ରା କରିବା ଗୋଟେ ବହୁତ ବଡ଼ କଥା। ସେ ସେଇଟା ପାଇଁ ଅଣ୍ଟା ଭିଡ଼ିଛନ୍ତି। ଆଉ ସବୁଠାରୁ ଗର୍ବ କଥା, ନାରୀ ହିସାବରେ ସେ ଆମର ଷ୍ଟେଟ୍କୁ ରିପ୍ରେଜେଣ୍ଟ କରୁଛନ୍ତି। 75 ଦିନ, 75 ମନୁମେଣ୍ଟ, 75 ଯେତିକି ଅଛନ୍ତି ବାଇକରଙ୍କ ଭିତରୁ ସିଏ ଜଣେ। ଡେଫିନେଟଲି ଏଇଟା ଆମର ନାରୀ ଜାତି ପାଇଁ ଗର୍ବ, ଓଡ଼ିଶା ପାଇଁ ଗର୍ବ। ମୁଁ ବହୁତ ଶୁଭ କାମନା ମନେ କରୁଛି। ଆଉ ଏଇ ପ୍ରୋଗ୍ରାମକୁ 9 ତାରିଖ ଦିନ ନୂଆଦିଲ୍ଲୀରେ ଫ୍ଲାଗ୍ ଅଫ୍ ହେବାକୁ ଯାଉଛି। ଆଜି କମିଶନରେଟ୍ ପୁଲିସ CP ଆମର ସୌମେନ୍ଦ୍ର ସାର୍ ବି ଫ୍ଲାଗ୍ ଅଫ୍ କଲେ। ଓଡ଼ିଶାରୁ ଏତେ ସୁନ୍ଦର ଅଭ୍ୟର୍ଥନା ପାଇବା ପାଇଁ ମୁଁ ଆଜି ତାଙ୍କ ସାଙ୍ଗରେ ଠିଆ ହେଇଛି। ସେ ଆଉ ଗୋଟେ ମଧ୍ୟ ମେସେଜ ଦୁନିଆକୁ ଦେଉଛନ୍ତି, ଟ୍ରାଇବାଲ୍ ୱିମେନ୍ ଏମ୍ପାୱାରମେଣ୍ଟ। ସେ ଜଣେ କୋର୍ ମେମ୍ବର ସଦସ୍ୟ। ସେ ମଧ୍ୟ ଆଜି ଦେଖନ୍ତୁ ସେଇ ଗଞ୍ଜିଟା ପିନ୍ଧିଛନ୍ତି। ୱିମେନ୍ ସବୁବେଳେ ୱିମେନ୍ ପଛରେ ଛିଡ଼ା ହେବା ଦରକାର। ଯଦି କିଛି ଆଗକୁ ବଢ଼ୁଛନ୍ତି, ତାଙ୍କୁ ସବୁବେଳେ ଗୋଟେ ପୁଶ୍ର ହାତ ଦରକାର। ଆଉ ମୁଁ ସବୁବେଳେ ସେ କାର୍ଯ୍ୟ ପାଇଁକି ସବୁବେଳେ ଥାଏ ଆଣ୍ଡ ମୁଁ ମଧ୍ୟ ଆଜି ଅମିତା ସିଂ ସାଙ୍ଗରେ ସେଇଥିପାଇଁ ଠିଆ ହେଇଛି।
ଆମେ ଯାଉଛୁ ଆଜାଦିର ଅମୃତ ମହୋତ୍ସବ, ଗୋଟେ ରାଇଡ୍ ଷ୍ଟାର୍ଟ ହେଉଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଥ୍ରୁ। ତ ସେଇରେ ଓଡ଼ିଶାରୁ ମୁଁ ରିପ୍ରେଜେଣ୍ଟ କରୁଛି। ଆଉ 75 ଡେଜ୍ ପାଇଁ 75 riders, 75 cities, 75 monuments of India ଆମେ ଟଚ୍ କରିବୁ।
ଯେଉଁ 75 ଯେଉଁ ସିଟି ଯିବେ, ଏଇଠୁ ଭୁବନେଶ୍ୱର ବାହାରିକି କେଉଁଠି ମାନେ ଶେଷ କରିବ କେଉଁଠି?
ଆମେ ଦିଲ୍ଲୀରେ ଫ୍ଲାଗ୍ ଅଫ୍ ହବୁ। ଦିଲ୍ଲୀରେ ଫ୍ଲାଗ୍ ଅଫ୍ ହେଇକି ଆମେ କାଶ୍ମୀର, ଲଦାଖ और ତାପରେ ମନାଲି, ଇଏ ତଳକୁ ଆସିବୁ, ଦେନ୍ ଚଣ୍ଡିଗଡ଼, ରାଜସ୍ଥାନ, ଏଇଟା ସବୁ କଭର କରିଦେଇକି ଆମେ ଓଡ଼ିଶାରେ ବି କ୍ରସ୍ କରିବୁ।
ବାସ୍, ଯିବେ ଯିବେ ପଳେଇ ବୁଲିକି ଆସିବେ।
ନା, ଏମାନେ ମୋ ସାଙ୍ଗମାନେ।
ସଙ୍ଗୀତା ସାହୁ ନା? ବହୁତ ବିଜୟ ଲାଗିଯାଇଛି କମିଶନ ବାଇକ୍। ମ୍ୟାଡ଼ାମ, ଟିକେ ପତାକାଟା।